ହ୍ୟାଲୋ ଏଭ୍ରିୱାନ୍, ଷଷ୍ଠ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତର ରିଏଲ୍ କ୍ୱେଶ୍ଚନ୍ ପେପରଟି ଆସିଯାଇଛି। ପିଲାମାନେ, ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପରୀକ୍ଷା, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଗଣିତ ସବଜେକ୍ଟର ରିଏଲ୍ କ୍ୱେଶ୍ଚନ୍ ପେପରଟି ଡିସ୍କସନ୍ କରିବା। ଏଠି ତୁମେ ନିଜ ନାଁ ଲେଖିବ, ବିଭାଗ ଲେଖିବ, ରୋଲ ନମ୍ବର ଲେଖିବ, ତାରିଖ ଲେଖିବ। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟି ରହିଛି, ପୁରା ରିଏଲ୍ କ୍ୱେଶ୍ଚନ୍ ରହିଛି। ତୁମର ଆସନ୍ତାକାଲି ଏକ୍ଜାମରେ ନିଶ୍ଚୟ ଭାବରେ ଏଇ କ୍ୱେଶ୍ଚନ୍ ପେପରଟି ଆସିବ। ଫୁଲ୍ ମାର୍କ ରହିଛି 50 ମାର୍କ, ସମୟ 2 ଘଣ୍ଟା ରହିବ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି, ଯାହାଫଳରେ ତୁମେମାନେ ଭଲ ଭାବରେ ଯଦି ତୁମେମାନେ ଭିଡ଼ିଓକୁ ଦେଖୁଛ, ତ ଆସନ୍ତାକାଲି ଏକ୍ଜାମରେ ତୁମେମାନେ ବହୁତ ଭଲ ନମ୍ବର ରଖିପାରିବ। ତ ଚାଲନ୍ତୁ ଦେଖିବା ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା ନା, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଉତ୍ତର ହେବ କ'ଣ? 9000ଟି ସଂଖ୍ୟା ଅଛି ଚାରି ଅଙ୍କ ବିଶିଷ୍ଟ। ବିରେ ରହିଲା, ଗୋଟିଏ ସଂଖ୍ୟାର 2/3ର ମୂଲ୍ୟ 60 ହେଲେ ତାହାର 1/2ର ମୂଲ୍ୟ କେତେ ହେବ? କେତେ ହେବ ପିଲାମାନେ? ଅପସନ୍ ବି ଏହାର ଆନ୍ସର। ଯଦି ତୁମେ ଜାଣିଛ, କମେଣ୍ଟ କର। ପିଲାମାନେ, ସି ନମ୍ବର ରହିଛି, ଦୁଇଟି ସଂଖ୍ୟାର ଲସାଗୁ ଯଦି 16 ଓ ସଂଖ୍ୟା ଦ୍ୱୟର ଗୁଣଫଳ 64 ହେଲେ ଗସାଗୁ କେତେ? ଉତ୍ତର କେତେ ହେବ ନା, ଲସାଗୁ ଯଦି 16 ଦେଇଛି, ଗସାଗୁ ତୁମର 64 ଦେଇଛି, ନାଇଁ, ତୁମର ଲସାଗୁ 64, ଗୁଣଫଳ 64 ଦେଇଛି, ତ ତାହେଲେ ତାହାର ଯୋଉ ଗସାଗୁଟି ହେବ 4 ହେବ। ତ ନେକ୍ସଟ ରହିଛି, 24ର କେତୋଟି ମୌଳିକ ଗୁଣନୀୟକ ଅଛି? 24ର କେତୋଟି ଅଛି ନା, 24ର 1, 2, 3, 4 ତୁମର ଯେଉଁ ରହିଛି ମୌଳିକ ଗୁଣନୀୟକ ତ କହିଛି, ତ 2 ଆଉ 3, ତ ଦୁଇଟି ତୁମର ମୌଳିକ ଗୁଣନୀୟକ ରହିଛି। ନେକ୍ସଟ ରହିଛି, ସମତଳ ଜ୍ୟାମିତିର ଜନକ କିଏ? ସମତଳ ଜ୍ୟାମିତିର ଜନକ କିଏ ପିଲାମାନେ? ଏର ଆନ୍ସର କଣ ହବ ପିଲାମାନେ? ହଁ, କମେଣ୍ଟ ଜଣେଇବ। ନେକ୍ସଟ ଦେଖିବା କଣ ରହିଛି। ନେକ୍ସଟ ରହିଲା ତୁମର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରକୁ ପାଖ ଦେଇ ତୁମର ଠିକ ଚିହ୍ନ ବସ। ତ କେତେ ପାଖ କୋଠରୀରେ ଠିକ ଚିହ୍ନ ବସ ବୋଲି କହିଛି। ଏରେ ରହିଲା, କେତୋଟି 1/7 ମିଶିଲେ 35, ମାନେ 35 ହେବ? କେତୋଟି ପିଲାମାନେ? 245ଟି 1/7 ମିଶିଲେ 35 ହେବ। ନେକ୍ସଟ ରହିଲା, ଗୋଲକର କେତୋଟି ଶୀର୍ଷ ଅଛି? କେତୋଟି ଶୀର୍ଷ ଗୋଲକର ଅଛି? ନାହିଁ, ଗୋଲକର ଶୀର୍ଷ ନାହିଁ। ଏଠି ଗୋଲକର କଣ ଶୀର୍ଷ ରହିବ କି ପିଲାମାନେ? ହଁ, ଏଇଠି ମନେ ଦେବ। ନେକ୍ସଟ ରହିଲା, A into whole B plus C is equal to AB plus AC, ଏହା କେଉଁ ନିୟମ ଅନ୍ତର୍ଗତ? ପିଲାମାନେ, କଣ ହବ? ସି ନମ୍ବର ତୁମର ସଠିକ ଆନ୍ସର ହେବ ବଣ୍ଟନ ନିୟମ। ପିଲାମାନେ, ବଣ୍ଟନ ନିୟମ କେଉଁଠି ରହିଛି? I ହେଇଯିବ ତୁମର ସଠିକ ଆନ୍ସର, ବଣ୍ଟନ ନିୟମ। ନେକ୍ସଟ ରହିଲା, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ର ରେଖା ଅଙ୍କନ କରାଯାଇପାରିବ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ କରାଯାଇପାରିବ ନା, ଅସଂଖ୍ୟ ବକ୍ରରେଖା, ମାନେ ବକ୍ରରେଖା ଅଙ୍କନ କରାଯାଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ହେଲା ପିଲାମାନେ, ଇ ନମ୍ବର, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ପରିପୂର୍ଣ୍ଣ ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା ପିଲାମାନେ କେଉଁଟା? କମେଣ୍ଟ ହିସାବରେ ଜଣେଇବ। ନେକ୍ସଟ ଦେଖିବା। ନେକ୍ସଟ କଣ ରହିଲା ନା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବା। ତ ଦେଖିବା, ଏ ନମ୍ବର ରହିଛି, 100 ମଧ୍ୟରେ ଡ୍ୟାସଟି ମୌଳିକ ସଂଖ୍ୟା ଅଛି। 100 ମଧ୍ୟରେ କେତୋଟି ପିଲାମାନେ ଅଛି? ଆମେ ଜାଣିଛେ 25ଟି ମୌଳିକ ସଂଖ୍ୟା ଅଛି 100 ମଧ୍ୟରେ, ବୁଝିଲା? ନେକ୍ସଟ ରହିଛି, ଯଦି 3 ଇଜୁକାଲ 5, ତେବେ 12 ଇଜୁକାଲ କେତେ ହେବ? 3 ଇଜୁକାଲ ଯଦି 5 ହୁଏ, ତାହେଲେ 12 ଇଜୁକାଲ କେତେ ହେବ ନା 20 ହେବ। 5 ଇଣ୍ଟୁ 4 ତୁମର ରହିଯାଉଛି, 20 ହେବ। ନେକ୍ସଟ ହେଲା ସି ନମ୍ବରରେ, 3/5ର ଯୋଗାତ୍ମକ ଅଭେଦ କେତେ? 3/5ର ଯୋଗାତ୍ମକ ଅଭେଦ -3/5 ହେବ। ନେକ୍ସଟ ହେଲା ଡି ନମ୍ବରରେ, ବୃତ୍ତରେ ବୃହତ୍ତମ ଜ୍ୟାର ଅନ୍ୟ ନାମ କଣ? ଜ୍ୟାର ଅନ୍ୟ ନାମ ହେଉଛି ବ୍ୟାସାର୍ଦ୍ଧ। ନେକ୍ସଟ ହେଲା, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅତି ବେଶୀରେ ଡ୍ୟାସଟି ସରଳରେଖା ଯାଇପାରିବ। ଦୁଇଟି ବିନ୍ଦୁ ଆମେ ଯଦି ଏଇଠି ଦେବା, ତ ସେଥି ମଧ୍ୟରେ କେତୋଟି ସରଳରେଖା ଯାଇପାରିବ ପିଲାମାନେ? ସରଳରେଖା ଗୋଟିଏ ହିଁ ଯାଇପାରିବ। ତ 1 ହେବ ଏହାର ସଠିକ ଆନ୍ସର। ନେକ୍ସଟ କଣ ରହିଲା ନା, 3/1 125ର ଦଶମିକ ରୂପଟି କେତେ ହେବ? କେତେ ହେବ ପିଲାମାନେ ନା 0.024। ତାପରେ ରହିଛି ପିଲାମାନେ, 5 minus 5 minus 5 minus 5 minus 8 ମାନେ ରହିଛି। ଏମିତି ସରଳ କର କହିବାକୁ କହିଛି। 2 ମାର୍କର କ୍ୱେଶ୍ଚନ ରହିଛି ଏଇଟା। ନେକ୍ସଟ ରହିଛି, 144, 180, 192ର ଗସାଗୁ କ୍ରମ ବିଭାଜନ ପ୍ରଣାଳୀରେ ନିର୍ଣ୍ଣୟ କର। ନେକ୍ସଟ ରହିଛି, ଗୋଟିଏ ବର୍ଗାକାର ଜମିର ପରିସୀମା 160 ମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା ସୂତ୍ର ପକାଇ ଦେଖିବା। ନେକ୍ସଟ କଣ ରହିଛି? ନେକ୍ସଟ କହିଲା ତୁମର ଗୋଟିଏ ସଂଖ୍ୟା ରେଖାରେ 3 into 1/2, 3 1/2 କୁ ଦର୍ଶାଅ। ନେକ୍ସଟ ହେଇଛି, 5 ଘଣ୍ଟାର 1/10 ଯେ କେତେ ମିନିଟ୍ ନିର୍ଣ୍ଣୟ କର। ନେକ୍ସଟ ଦେଖିବା। ନେକ୍ସଟ ହେଲା ତୁମର 1325 ସହ ଅତି କମରେ କେତେ ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ? ନେକ୍ସଟ ରହିଛି, ଜଣେ ପିଲା 560ରେ 54 ଗୁଣିବା ପରିବର୍ତ୍ତେ 45 ଗୁଣନ କଲା। ସେ ପାଇଥିବା ଗୁଣଫଳ ପ୍ରକୃତ ଗୁଣଫଳ ଠାରୁ କେତେ ବେଶୀ ବା କମ୍, ତାହା ନିର୍ଣ୍ଣୟ କରିବା। ନେକ୍ସଟ କଣ ରହିଲା ନା, ଦୁଇଟି ସଂଖ୍ୟାର ଯୋଗଫଳ 2440, ଗୋଟିଏ ସଂଖ୍ୟା 130ର ଆଉ 8 ଗୁଣ ହେଲେ ଅନ୍ୟ ସଂଖ୍ୟାଟି କେତେ? ନେକ୍ସଟ ରହିଛି, 100ର ନିକଟତମ କେଉଁ ସଂଖ୍ୟା ଦୁଇଟି ସଂଖ୍ୟା 72 ଦ୍ୱାରା ବିଭାଜ୍ୟ?
ନେକ୍ସଟ ପିଲାମାନେ ରହିଲା ତୁମର, ଜଣେ ଶ୍ରମିକ ଦୈନିକ 450 ଟଙ୍କା ମଜୁରୀ ପାଏ। ଏପରି 7 ଜଣ ଶ୍ରମିକ 7 ଦିନରେ କେତେ ଟଙ୍କା ମଜୁରୀ ପାଇବେ, ତାହା ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଏଇଟା ଥିଲା ଷଷ୍ଠ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତର ରିଏଲ୍ କ୍ୱେଶ୍ଚନ୍ ପେପର। ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ସେମାନେ ମଧ୍ୟ ଷଷ୍ଠ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଗଣିତରେ ବହୁତ ଭଲ ନମ୍ବର ରଖିପାରିବେ।